ବନ୍ଦର ମାରା ଗୟା। ବାଲାକୋଟ ଅପରେସନ ସଫଳ ହେବା ପରେ ଅଜିତ ଡୋଭାଲଙ୍କୁ ଫୋନ୍ କରି ଏହା କହିଥିଲେ ସେତେବେଳର ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal BS Dhanoa। ବାଲାକୋଟ ଅପରେସନର କୋଡୱାର୍ଡ ଥିଲା ମାଙ୍କଡ଼ ମରାଗଲା। ପାକିସ୍ତାନ ସୀମାରେ ପ୍ରବେଶ କରି ବାୟୁସେନା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ପରେ ଏହି କୋଡ୍ ୱାର୍ଡରେ ଡୋଭାଲଙ୍କୁ ସଫଳତା କଥା ଜଣାଇଥିଲେ ବାୟୁସେନା ମୁଖ୍ୟ। ତାପରେ ମୋଦିଙ୍କୁ ଏ ସଫଳତା କଥା ଜଣାଇଥିଲେ ଏନ୍ଏସ୍ଏ। ସୀମା ଡେଇଁ ପାକିସ୍ତାନ ଭିତରେ ପଶି ଭାରତୀୟ ବାୟୁସେନା କରିଥିବା ଅପରେସନକୁ 2ବର୍ଷ ପୁରିଛି। 2019 ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ 12 ଦିନ ପରେ ଫେବୃଆରୀ 26 ତାରିଖରେ ହୋଇଥିଲା ବାଲାକୋଟ ଅପରେସନ। ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଏହି ସଫଳତାର 2ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଓ ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ପୁଲୱାମାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Reporter।